ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର IRB ଏବଂ OSAP ଉପରେ କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ସେଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିଛି, ଯେଉଁ ସିରିଜ୍ ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଠିକ୍ ଅଛି, ଆମେ ଅଲରେଡ଼ି ଆପଣମାନଙ୍କୁ 10 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 11। ଯଦି ଆପଣ 10 ଗୋଟି ପାର୍ଟରୁ କୌଣସି ପାର୍ଟକୁ ମିସ୍ କରିଦେଇଛନ୍ତି ବା କୌଣସି କାରଣରୁ ଦେଖିନାହାନ୍ତି, ଆପଣ ଯାଇକି ଥରେ ଦେଖି ରଖନ୍ତୁ, କାହିଁକି ନା ଆମେ ପୁରା ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଆଣୁଛୁ, ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ରହୁଛି ବା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସି ସାରିଛି। ଠିକ୍ ଅଛି, ଦେଖନ୍ତୁ ଯେ କି 7 ତାରିଖରୁ ଆମର ଯେ କି କମ୍ପ୍ୟୁଟର ବେସ୍ରେ IRB OSAPର ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆମ ପାଖରେ ଆଉ ସମୟ ବି ନାହିଁ। ଯେତିକି ସମୟ ଅଛି, ସେତିକି ସମୟ ଭଲ ଭାବରେ ଗୋଟେ ଆମେ ଡିସ୍କସନ୍ କରିବା ଏବଂ ଭଲ ଭାବରେ ପଢ଼ିବା। ଗୋଟିଏ ନା ଗୋଟିଏ ପୋଷ୍ଟ କମ୍ପଲସରି ଆମ ପାଇଁ ରଖିବା ଏଇ 2024ରେ। ଠିକ୍ ଅଛି, ତ ନୂଆ ବର୍ଷରୁ ନୂଆ ଜୀବନ ଆମର ଯେମିତି ଆରମ୍ଭ ହେବା ଦରକାର, ଏଇ ଚିନ୍ତାଧାରାରେ ପଢ଼ି ଚାଲନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ପାଇବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଏହାକୁ ବା ଏହାର ଆମର PDFଟିକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Question number 1, keyboard is an example of dash. ଦେଖନ୍ତୁ, କିବୋର୍ଡ଼ ଗୋଟିଏ କାହାର ଏକ୍ଜାମ୍ପଲ୍ ବା କେଉଁ ଡିଭାଇସ୍ର ଗୋଟିଏ ଏକ୍ଜାମ୍ପଲ୍? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ତ ଆମେ କ'ଣ କହିବା ନା କିବୋର୍ଡ଼ ହେଉଛି ଆମର ଅପସନ୍ ଏ, ଇନପୁଟ୍ ଡିଭାଇସ୍। ମନେ ରଖିଥିବେ, ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍ ଉପରେ କମ୍ପଲସରି ଗୋଟିଏ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ତ କିବୋର୍ଡ଼ ହେଉଛି ଗୋଟିଏ ଆମର ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 2, what is a keyboard used for? Keyboard କେତେବେଳେ ବା କେଉଁଥିପାଇଁ କି ବ୍ୟବହାର କରାଯାଏ, କ୍ୱେଶ୍ଚିନ୍ଟି ପଚାରିଛି। ତ ଆପଣମାନେ କ'ଣ କହିବେ ନା option B, input text and number and send command of the computer. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କିବୋର୍ଡ଼ଟା ଆମେ ବ୍ୟବହାର କରିଥାଉ ଗୋଟେ କମ୍ପ୍ୟୁଟରକୁ ଯେତେବେଳେ ଇନପୁଟ୍ ବା କମ୍ପ୍ୟୁଟରକୁ କୌଣସି ଡାଟା ପ୍ରଦାନ କରିଥାଉ, ସେହି ସମୟରେ ଆମେ କିବୋର୍ଡ଼ର ବ୍ୟବହାର କରିଥାଉ ବା ଆମେ କହିପାରିବା କମ୍ପ୍ୟୁଟରକୁ କମାଣ୍ଡ ଦେବା ପାଇଁକି ତ ଆମେ କିବୋର୍ଡ଼ର ବ୍ୟବହାର କରିଥାଉ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 3, how many key are on a computer keyboard? କମ୍ପ୍ୟୁଟରର କିବୋର୍ଡ଼ରେ କେତୋଟି କି ଥାଏ? ତ କ'ଣ କହିବେ? ଅପସନ୍ ଡି, 104, 104ଟି କି ଆମର କିବୋର୍ଡ଼ରେ ଥାଏ। କ୍ଲିଅର? ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The number of function key in a keyboard. ଦେଖନ୍ତୁ, କିବୋର୍ଡ଼ରେ କେତୋଟି ଫଙ୍କସନ୍ କି ଅଛି? ତ ଫଙ୍କସନ୍ କି କ'ଣ? ତ ଆପଣମାନେ ଯଦି କିବୋର୍ଡ଼ ଦେଖିଥିବେ, ଦେଖିବେ F1 କତରୁ ଆରମ୍ଭ କରିକି F12, ମାନେ 12ଟି ଆମର ଫଙ୍କସନ୍ କି ଅଛି କିବୋର୍ଡ଼ରେ। ମନେ ରଖିଥିବେ, କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, F1ରୁ ଆରମ୍ଭ କରିକି F12 ପର୍ଯ୍ୟନ୍ତ। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, how many arrow key are there in a computer? କମ୍ପ୍ୟୁଟରରେ କେତୋଟି ଆରୋ କି ଅଛି? କେତୋଟି ଅଛି ନା ଅପସନ୍ ଡି, ଚାରୋଟି। ଯେଉଁ ଆପଣ ଦେଖିଥିବେ ଗୋଟେ ଏମିତି ଆରୋ କି ଥାଏ ନା, ତ କମ୍ପ୍ୟୁଟର ଏଇଟାକୁ ଆମେ କହିବା ଆରୋ କି। ଠିକ୍ ଅଛି, ଯେ କି ଚାରୋଟି ଆରୋ କି ଆମର ଥାଏ, 104 ବା 104ଟି କି ଥାଏ, ଫଙ୍କସନ୍ କି ଯେ କି 12ଟି ଥାଏ। ତେବେ ଚାଲନ୍ତୁ ଆଉ କ'ଣ ଆଗକୁ କୋଶ୍ଚିନ୍ ଅଛି ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, how many key are there in a numeric keypad? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେ କି କିବୋର୍ଡ଼ରେ କେତୋଟି ନ୍ୟୁମେରିକ୍ କି ଥାଏ? ତ ଆପଣମାନେ କ'ଣ କହିବେ ନା ଅପସନ୍ ଡି, 17ଟି ଥାଏ। ନ୍ୟୁମେରିକ୍ କି କେଉଁଟା? ଏଇ ଯେଉଁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ କଲରିଂ ଚେଞ୍ଜ କରିକି ଆପଣମାନଙ୍କୁ କହିଦେଉଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ଆମର ନ୍ୟୁମେରିକ୍ କି। ଟୋଟାଲ ଯେ କି 17ଟି ଅଛି, ଆପଣ ଚାହିଁଲେ ଗଣିପାରିବେ। ଠିକ୍ ଅଛି, 17ଟି ହେଉଛି ନ୍ୟୁମେରିକ୍ କି। ତାପରକୁ ଦେଖନ୍ତୁ, କିବୋର୍ଡ଼ ଏଇଠି ଦେଖାଇ ଦେଉଛି। ଫଙ୍କସନ୍ କି କଥା ଯେଉଁ ଆପଣଙ୍କୁ କହୁଥିଲି, F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ, ଏଇଠି ଦେଖନ୍ତୁ, ଏଇଟାକୁ ଆମେ କହିବା ଇଏ ହେଉଛି ଫଙ୍କସନ୍ କି। ଆଉ ଟୋଟାଲ କି ଯଦି ଆମେ ଦେଖିବା କିବୋର୍ଡ଼ରେ, ଠିକ୍ ଅଛି, ତ ଦେଖନ୍ତୁ ଟୋଟାଲ କି ହେଉଛି, ଆପଣ ଚାହିଁଲେ ଗଣିପାରିବେ, 104, 104ଟି ହେଉଛି କ'ଣ ନା ଟୋଟାଲ କି ଅଛି। ବୁଝିପାରିଲେ? ଆରୋ କି ଦେଖନ୍ତୁ, ଏଠି ବି ମଧ୍ୟ ମେନସନ୍ କରାଯାଇଛି ଆମର ଆରୋ କି। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, which key is located at the top of the keyboard? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କିବୋର୍ଡ଼ର ପୁରା ଟପ୍ରେ ତ କେଉଁ କି ଆମର ଅବସ୍ଥିତ? ପୁରା ଟପ୍ରେ କେଉଁ କି ଅବସ୍ଥିତ ନା ଆପଣମାନେ କହିବେ ଅପସନ୍ ସି, ଯେ କି ଆମର ଫଙ୍କସନ୍ କି। ତ ଟିକେ ପୂର୍ବରୁ କହିକି ଆସିଲି, ଇଏ ହେଉଛି ଆମର ଫଙ୍କସନ୍ କି, ଯେ କି ଆମର କିବୋର୍ଡ଼ର ପୁରା ଟପ୍ରେ ଅଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, Who is the developer of keyboard? କିବୋର୍ଡ଼ର ଉଦ୍ଭାବକ ବା ଆମେ କହିପାରିବା କିବୋର୍ଡ଼ର ଜନକ, ଉଦ୍ଭାବକ କିଏ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଖ୍ରୀଷ୍ଟୋଫର ଲ୍ୟାଥମ୍ ସୋଲ୍ସ। ଠିକ୍ ଅଛି, ଖ୍ରୀଷ୍ଟୋଫର ଲ୍ୟାଥମ୍ ସୋଲ୍ ହେଉଛନ୍ତି କିବୋର୍ଡ଼ର ଡେଭଲପର। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, Who invented wireless keyboard? ଦେଖନ୍ତୁ, ୱାୟାରଲେସ୍ କିବୋର୍ଡ଼ର ଇନଭେଣ୍ଟେଡ୍ ବା ତାକୁ କିଏ ଆବିଷ୍କାର କରିଥିଲେ, ତାକୁ କିଏ ଇନଭେଣ୍ଟେଡ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଜାପ୍ ହର୍ଷ୍ଟେନ୍। ଠିକ୍ ଅଛି, ଜାପ୍ ହର୍ଷ୍ଟେନ୍ ହେଉଛନ୍ତି ୱାୟାରଲେସ୍ କିବୋର୍ଡ଼ର ଇନଭେଣ୍ଟେଡ୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, The most widely used input device is the, କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, the most ୱାଇଡଲି ୟୁଜ୍ଡ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ୱାଇଡଲି ଅଧିକ ୟୁଜ୍ ହୋଇଥାଏ ଇନପୁଟ୍ ଡିଭାଇସ୍ ଭାବରେ ସେଟା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, କିବୋର୍ଡ଼। କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍ ଯେଉଁଟାକି ଆମର ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ମାଉସ୍, ମଡର୍ନ ମନିଟର ଠାରୁ ବେଶୀ କିବୋର୍ଡ଼ ଆମର ବ୍ୟବହାର କରାଯାଇଥାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which one is the most popular keyboard? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ମୋଷ୍ଟ ପପୁଲାର କିବୋର୍ଡ଼? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ହେବ ନା ଅପସନ୍ ବି, ଯେ କି ଆମେ କହିପାରିବା କ୍ୟୁରୋଟି କିବୋର୍ଡ଼। କ୍ୟୁରୋଟି କିବୋର୍ଡ଼ ହେଉଛି most popular keyboard. Clear? Question number 12 ଦେଖନ୍ତୁ, Numeric pad is in the dash. ଦେଖନ୍ତୁ, ନ୍ୟୁମେରିକ୍ କି ଯେଉଁଟାକି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଲି ପୁରା ଚିହ୍ନ ଦେଇକି ବି, ସିମ୍ବଲ ଦେଇକି, ନ୍ୟୁମେରିକ୍ କିଟା ଆମର କେଉଁଥିରେ ଥାଏ ନା ଆପଣମାନେ କହିବେ ଅପସନ୍ ସି, କିବୋର୍ଡ଼ରେ ନ୍ୟୁମେରିକ୍ କିଟା ଥାଏ। Question number 13, in any keyboard how many time numbers key are repeated? କ୍ୱେଶ୍ଚିନ୍ଟି ସାଙ୍ଗମାନେ କ'ଣ କହୁଛି ଟିକେ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ଯେକୌଣସି କିବୋର୍ଡ଼ରେ ନମ୍ବର କି କେତେ ଥର ରିପିଟେଡ୍ ହୋଇଥାଏ? କେତେ ଥର ନା ଅପସନ୍ ବି, ନମ୍ବର କି ଦୁଇଥର ରିପିଟେଡ୍ ହୋଇଥାଏ। Question number 14, tab key is used. Tab key ଆମର ୟୁଜ୍ଡ, ବ୍ୟବହାର କରାଯାଏ କେତେବେଳେ? କ'ଣ କହିବେ? ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଟ୍ୟାବ୍ କି। ତ କରେକ୍ଟ ଆନ୍ସର ହେଇଯିବ option B, to indent a paragraph. ପାରାଗ୍ରାଫକୁ ଯେତେବେଳେ ଆମେ ଗୋଟେ କହିପାରିବା କି ସାଇଡ଼୍ କି ନେବା ବା ଆମ ଲେଫ୍ଟ ସାଇଡ଼୍ ହେଉ ବା ରାଇଟ୍ ସାଇଡ଼୍ ହେଉ, ସେତେବେଳେ ଆମେ ଯେ କି ଆମେ କହିପାରିବା କି ଆମେ ଟ୍ୟାବ୍ କିଟାକୁ ବ୍ୟବହାର କରିଥାଉ। Question number 15, Control Shift and Alt are called dash key. ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଗୋଟିଏ ହେଉଛି ଆମେ କହିପାରିବା କଣ୍ଟ୍ରୋଲ କି, ଆଉ ଗୋଟେ ହେଲା ସିଫ୍ଟ କି, ଆଉ ଗୋଟେ ହେଲା ଅଲ୍ଟ କି। ଏଇ କିଟା ଆମେ ଯେ କି କ'ଣ କହିଥାଉ ନା ଅପସନ୍ ଏ, ଆକୁ ଆମେ କହିପାରିବା କ'ଣ ନା ମୋଡିଫାୟର କି। ଅପସନ୍ ଏ ହେଇଯିବ ଏଠି correct answer. Question number 16, which key is used in combination with other key to perform a specific task? କ'ଣ କହିଲା ନା କୌଣସି ସ୍ପେସିଫିକ୍ ଟାସ୍କ କରିବା ପାଇଁ ଅଦର କି ସହିତ କେଉଁ କି ବ୍ୟବହାର କରାଯାଏ? ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହିଲା? କୌଣସି ସ୍ପେସିଫିକ୍ ଟାସ୍କ କରିବା ପାଇଁକି ଅଦର କି ସହିତ ଆଉ କେଉଁ କି କମ୍ବିନେସନରେ ବ୍ୟବହାର କରାଯାଏ? ତ କ'ଣ କହିବେ ନା ଅପସନ୍ ବି, କଣ୍ଟ୍ରୋଲ କି। ଠିକ୍ ଅଛି, ଗୋଟିଏ ସ୍ପେସିଫିକ୍ ଟାସ୍କ କରିବା ପାଇଁକି ଅଦର କି ସହିତ କଣ୍ଟ୍ରୋଲ କିର କମ୍ବିନେସନରେ କରାଯାଏ। Question number 17, which device in a computer is functionally opposite to a keyboard? କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲକିନି ସାଙ୍ଗମାନେ ବୁଝନ୍ତୁ, ପୁରା ଭଲ ଭଲ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁକି ମୁଁ ରଖିଛି। କ୍ୱେଶ୍ଚିନ୍ଟି କହୁଛି କେଉଁ ଡିଭାଇସ୍ କିବୋର୍ଡ଼ ଅପୋଜିଟ୍ରେ କାମ କରିଥାଏ? କ'ଣ କହିଲା ନା କେଉଁ ଡିଭାଇସ୍, କେଉଁ ଡିଭାଇସ୍ଟା କିବୋର୍ଡ଼ର ଅପୋଜିଟ୍ରେ କାମ କରିଥାଏ ନା ଆପଣମାନେ କହିବେ ଅପସନ୍ ଡି, ପ୍ରିଣ୍ଟର। ଦେଖନ୍ତୁ, କିବୋର୍ଡ଼ଟା କ'ଣ ନା ଆମର କମ୍ପ୍ୟୁଟରକୁ ଇନପୁଟ୍ ପ୍ରୋଭାଇଡ଼ କଲା, କ'ଣ ସବୁ ଡାଟା ତଥ୍ୟ ପ୍ରୋଭାଇଡ଼ କଲା କାହାକୁ ନା କମ୍ପ୍ୟୁଟରକୁ। ତ ତାର ଅପୋଜିଟ୍ରେ କ'ଣ ହେଲା? କିବୋର୍ଡ଼ ଯେଉଁ ଇନପୁଟ୍ ଡାଟାକୁ ସବୁ ଇନଫର୍ମେସନ୍କୁ କମ୍ପ୍ୟୁଟରକୁ ପ୍ରୋଭାଇଡ଼ କଲା, ତା ବଦଳରେ ପ୍ରିଣ୍ଟର କ'ଣ କଲା ନା ସେଇ ଡାଟା ଗୁଡ଼ିକୁ ସବୁ ପ୍ରିଣ୍ଟ କଲା, ମାନେ ଭିତରୁ ବା କମ୍ପ୍ୟୁଟରର ଯେଉଁ ରହିଲା ସବୁ ଡାଟା ତାକୁ ଯାଇକି ବାହାରକୁ ବାହାର କଲା। ତାମାନେ କହିବା କିବୋର୍ଡ଼ ବଦଳରେ ଯାଇକି ତାର ଅପୋଜିଟ୍ରେ ପ୍ରିଣ୍ଟର କାମ କରିଥାଏ। ଅପସନ୍ ଡି ହେଇଯିବ ଏଠି correct answer. Question number 18, which communication mode is used by keyboard? କ'ଣ କହିଲା? କିବୋର୍ଡ଼ ଦ୍ୱାରା କେଉଁ କମ୍ୟୁନିକେସନ୍ ମୋଡ୍ ବ୍ୟବହାର କରେ? କିବୋର୍ଡ଼ ଦ୍ୱାରା କେଉଁ କମ୍ୟୁନିକେସନ୍ ମୋଡ୍ ବ୍ୟବହାର କରେ? କରେକ୍ଟ ଆନ୍ସର ନା ଆପଣମାନେ କହିବେ ଅପସନ୍ ଏ, ସିମ୍ପ୍ଲେକ୍ସ। ଠିକ୍ ଅଛି, ବୁଝିପାରିଲେ? ଡାଟା ଟ୍ରାନ୍ସମିଶନର ଟୋଟାଲ କହିପାରିବା ତିନିଟା ମୋଡ୍ ଅଛି। ଗୋଟିଏ ହେଲା ସିମ୍ପ୍ଲେକ୍ସ, ଗୋଟିଏ ହେଲା ହାଫ୍ ଡୁପ୍ଲେକ୍ସ, ଆଉ ଗୋଟେ ହେଲା ଫୁଲ୍ ଡୁପ୍ଲେକ୍ସ। ତିନିଟା ମୋଡ୍ କ'ଣ ନା ଡାଟା ଟ୍ରାନ୍ସମିଶନର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19, what is the full form of caps lock button on keyboard? ଯେଉଁ ଆମର କିବୋର୍ଡ଼ରେ ରହିଲା କ୍ୟାପ୍ସ ଲକ୍, ଏହାର କ'ଣ ପଚାରିଲା ନା ଫୁଲ୍ ଫର୍ମ। କ୍ୟାପ୍ସ ଲକ୍ର ଫୁଲ୍ ଫର୍ମ କ'ଣ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 19? ନା କହିବେ କି ଅପସନ୍ ଡି, କ୍ୟାପିଟାଲ ଲକ୍। ଠିକ୍ ଅଛି, କ୍ୟାପିଟାଲ ଲକ୍ ହେଇଯିବ କ୍ୟାପ୍ସ ଲକ୍ର କ'ଣ ନା full form. Question number 20, the dash key are placed to the left and right of space bar. କ୍ୱେଶ୍ଚିନ୍ଟି କ'ଣ କହୁଛି ସାଙ୍ଗମାନେ? The dash key are placed, କେଉଁ କି ଆମେ ବ୍ୟବହାର କରିବା ଦ୍ୱାରା ଯେ କି ଗୋଟେ ପ୍ଲେସ୍ରୁ ଲେଫ୍ଟ ଆଣ୍ଡ ରାଇଟ୍ ହେଇପାରିବ କ'ଣ ନା ସ୍ପେସ୍ ବାର୍ଟା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା option D, all of the, ଯେ କି ଆମର option A Alt, option B Control, window button. ଠିକ୍ ଅଛି, ଏଇଗୁଡ଼ା ସବୁ ବ୍ୟବହାର କରିବା ଦ୍ୱାରା ଆମର ଯେ କି ଗୋଟେ କହିପାରିବା କି ସ୍ପେସ୍ ବାର୍ଟା ଲେଫ୍ଟରୁ ରାଇଟ୍ ହୋଇପାରିବ। Question number 21, which keyboard key that has nothing printed on it? କ'ଣ କହିଲା? ଦେଖନ୍ତୁ, ଆମର ଯେଉଁ କିବୋର୍ଡ଼ ରହିଲା, କିବୋର୍ଡ଼ରେ ଏମିତି କେଉଁ କିଟା ଅଛି ଯେଉଁ କି ଉପରେ ପ୍ରିଣ୍ଟ ଯେ କି ପ୍ରିଣ୍ଟ କରାଯାଇ ନାହିଁ? ତ ଆପଣମାନେ କ'ଣ କହିବେ ନା ଅପସନ୍ ସି, ସ୍ପେସ୍ ବାର୍। କିବୋର୍ଡ଼ରେ ଗୋଟିଏ କି ଯାହାର ନାଁ ହେଲା ସ୍ପେସ୍ ବାର୍। ତ ଆମର ସ୍ପେସ୍ ଦେବା ପାଇଁ ସେଇ ସ୍ପେସ୍ ବାର୍କୁ ବ୍ୟବହାର କରାଯାଏ। ସେଇ ସ୍ପେସ୍ ବାର୍ ଦିହରେ କୌଣସି ବି ପ୍ରିଣ୍ଟ କରାଯାଇ ନାହିଁ। ତ କିବୋର୍ଡ଼ର ଇମେଜ୍ ମୁଁ ରଖିଛି, ଆଗକୁ ଦେଖେଇଦେବି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। Only keyboard is used in which type of operating system? କେଉଁ ଅପରେଟିଂ ସିଷ୍ଟମରେ କେବଳ କିବୋର୍ଡ଼ରେ ହିଁ ବ୍ୟବହାର କରାଯାଇପାରିବ? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 22? ନା option B, CUI। CUI operating ସିଷ୍ଟମରେ କେବଳ କିବୋର୍ଡ଼ରେ ହିଁ ବ୍ୟବହାର କରାଯାଇପାରିବ। 23, what type of keyboard is used in fast food restaurant, office and shop? ଦେଖନ୍ତୁ, fast food and restaurant, office ଏବଂ ସପ୍ରେ କେଉଁ ଟାଇପ୍ର କିବୋର୍ଡ଼ର ବ୍ୟବହାର କରାଯାଏ ନା ଅପସନ୍ ବି, କନସେପ୍ଟ କିବୋର୍ଡ଼, ଯେ କି ଏଇ ରେଷ୍ଟୁରାଣ୍ଟ ହେଉ, ଫାଷ୍ଟ ଫୁଡ଼ ହେଉ ବା ଅଫିସ୍ ଆଣ୍ଡ ସପ୍ରେ ବ୍ୟବହାର କରାଯାଏ। 24 ଦେଖନ୍ତୁ question, dash opens the start menu. କ'ଣ କହିଲା ନା କେଉଁ ବଟମକୁ ପ୍ରେସ୍ କରିବା ଦ୍ୱାରା ଆମର ଓପନ୍ ହୋଇଥାଏ ଷ୍ଟାର୍ଟ ମେନୁ? କ'ଣ ହେବ ନା option D, window key. Window key ବ୍ୟବହାର କରିବା ଦ୍ୱାରା ଯେ କି ଆମର ଷ୍ଟାର୍ଟ ମେନୁଟା ଓପନ୍ ହୋଇଥାଏ। 25, capital letter on the keyboard are called. ଦେଖନ୍ତୁ, କ୍ୟାପିଟାଲ ଲେଟର ଯେଉଁ ବଟମ୍ ପ୍ରେସ୍ କରିବା ଦ୍ୱାରା ଆମର କ୍ୟାପିଟାଲ ହୋଇଥାଏ ଲେଟର ଗୁଡ଼ିକ, ତାକୁ ଆମେ କ'ଣ କହିବା? ତ ସେ କିଟାକୁ ଆମେ କ'ଣ ବୋଲି କହିବା ନା ଆପଣମାନେ କହିବେ option B, caps lock key. Caps lock key ବ୍ୟବହାର କରିବା ଦ୍ୱାରା ଆମର ଲେଟର ଗୁଡ଼ିକ କ୍ୟାପିଟାଲ ଲେଟରରେ ପରିଣତ ହୋଇଥାଏ। 26, which key enable the input of number quickly? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହିଛି ଭଲ ଭାବରେ ଏଠି ବୁଝନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ କି ଏନେବୁଲ୍ କରିଥାଏ ଇନପୁଟ୍ ନମ୍ବରକୁ କ୍ୱିକଲି? ତ କ'ଣ କହିବେ ନା option B, the numeric keypad. The numeric keypad କ'ଣ କରିଥାଏ ନା ଆମର ଯେଉଁ କି ରହିଲା ତାକୁ ଏନେବୁଲ୍ କରିଥାଏ ଇନପୁଟ୍ ନମ୍ବରକୁ କ୍ୱିକଲି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 27 କ'ଣ କହୁଛି? The arrow key can be used. Arrow key ଆମର can be used, arrow କିଟା ଆମର କହିପାରିବା କ'ଣ ପାଇଁକି ବ୍ୟବହାର କରାଯାଏ? ତ ଆପଣମାନେ କହିବେ option B, move the cursor in the text that has already been entered. ଠିକ୍ ଅଛି, ଯେ କି ଆମର ଯେଉଁ ଆରୋ କି ରହିଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣଙ୍କୁ ପଚାରିବ ଆମର କେତୋଟି ଆରୋ କି ଅଛି, ତ ଆପଣମାନେ କହିବେ ଟୋଟାଲ୍ ଆମର ଚାରୋଟି ଆରୋ କି ଅଛି। ଯଦି ଆମେ ଗୋଟେ ପେଜ୍କୁ ଡାଉନ୍ କରିବା ତ ଆରୋ କିର ହିଁ ବ୍ୟବହାର କରିଥାଉ, ବା ଗୋଟେ ପେଜ୍କୁ ଅପ୍ ବା ଉପର ପୋଜିସନକୁ ନେବା ଆରୋ କିର ବ୍ୟବହାର କରିଥାଉ, ବା ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯିବାକୁ ହେଲେ ଆରୋ କିର ଆମେ ବ୍ୟବହାର କରିକି ତାକୁ ନେଇଥାଉ। ଠିକ୍ ଅଛି। 28, that key that must be pressed each time a new command or information is entered. କ୍ୱେଶ୍ଚିନ୍ଟି କ'ଣ କହୁଛି ସାଙ୍ଗମାନେ, ଭଲ ଭାବରେ ବୁଝନ୍ତୁ। The key that must be pressed each time the command information is enter. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେ କି କେଉଁ କିଟା ଆମେ ପ୍ରେସ୍ କରିବା ଦ୍ୱାରା ବା ଆମେ ସେ କିଟାକୁ ବହୁତ ଥର ବ୍ୟବହାର କରିଥାଉ, କ'ଣ ପାଇଁ କି ନା ଆମର ଯେଉଁ ରହିଲା କି ଇନଫର୍ମେସନ୍ ବା ଆମେ କହିପାରିବା କମାଣ୍ଡ ଏଣ୍ଟର କରିବା ପାଇଁକି ଆମେ ସେ କିର ବ୍ୟବହାର କରିଥାଉ, ବା କମ୍ପ୍ୟୁଟରକୁ ଆମର କହିବାକୁ ଗଲେ ଯେଉଁ ଆମେ କହିପାରିବା କମାଣ୍ଡ ଦେବା ପାଇଁକି ସେ କିର ବ୍ୟବହାର କରିଥାଉ।
କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ରିଟର୍ନ ବା ଆମେ ତାକୁ କହିପାରିବା ଏଣ୍ଟର। ଯେତେ ଯାହା ବି କଲେ ଆମେ ସବୁ ଫାଇନାଲ୍ କରିଦେବା, ଠିକ୍ ଅଛି। ଯାହା ଆମେ କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରିବା କଥା ବା ଇନପୁଟ୍ କରିବା କଥା ସବୁ କରିଦେଲେ, କିନ୍ତୁ ଗୋଟେ ଜିନିଷ ରହିଲା, ଏଣ୍ଟର ମାରିବା ଦ୍ୱାରା ଆମର ଗୋଟେ ଜିନିଷଟା ସବମିଟ୍ ହୋଇଥାଏ ବା କମ୍ପ୍ୟୁଟରକୁ ଫାଇନାଲି ରିପୋର୍ଟଟି ପହଞ୍ଚି ଯାଇଥାଏ, ଠିକ୍ ଅଛି। ତ ଆମେ କହିପାରିବା ରିଟର୍ନ ବା ଏଣ୍ଟର ବଟନ୍ କ୍ଲିକ୍ କରିବା ଦ୍ୱାରା ଆମର କମାଣ୍ଡ ହେଉ ବା ଇନଫର୍ମେସନ୍ ହେଉ, ସବୁ ଯାକ ଏଣ୍ଟର ହୋଇଥାଏ। 29, a button that make character either upper or lower case, number to symbol. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି ନା ଗୋଟିଏ କ୍ୟାରେକ୍ଟରକୁ ଅପର କେସ୍ରୁ ଲୋୟର କେସ୍ ହେଉ ବା ଗୋଟେ ନମ୍ବରରୁ ସିମ୍ବଲ କରିବାକୁ କେଉଁ କିର ବ୍ୟବହାର କରିଥାଉ? ଠିକ୍ ଅଛି। ଅପର କେସ୍ରୁ ଲୋୟର କେସ୍ ହେଉ ବା ଗୋଟେ ନମ୍ବରରୁ ସିମ୍ବଲ ହେଉ, ତ କରିବା ପାଇଁକି କେଉଁ କିର ଆମେ ବ୍ୟବହାର କରିଥାଉ ନା ଆପଣମାନେ କହିବେ ଅପସନ୍ ବି, ସିଫ୍ଟ କିର ଯେ କି ଆମେ ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଯାଇକି 30ଟି କ୍ୱେଶ୍ଚିନ୍ ବର୍ତ୍ତମାନ କଭର କରି ରଖିଲେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ରଖନ୍ତୁ। ଯାହା ବି ହେଲେ ଦେଖିବେ, କମ୍ପଲସରି ଏହା ଉପରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of this key is not on the number keyboard, sorry, keypad? କ୍ୱେଶ୍ଚିନ୍ଟି କ'ଣ କହିଲା ସାଙ୍ଗମାନେ ଏଠି? କ୍ୱେଶ୍ଚିନ୍ଟି କହୁଛି କି which of this key, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କିଟା ଆମର ନମ୍ବର କିପ୍ୟାଡ଼ରେ ନାହିଁ? ତ କ'ଣ କହିବେ ନା option A, CTR, control, ଯିଏକି ଆମର ନମ୍ବର କିପ୍ୟାଡ଼ରେ ନାହିଁ, ଠିକ୍ ଅଛି। 32, which key is used for cancel some program? କେଉଁ କିର ଆମେ ବ୍ୟବହାର କରିକି ସମ୍ ପ୍ରୋଗ୍ରାମ ମାନେ କିଛି ପ୍ରୋଗ୍ରାମଟାକୁ ଆମେ କ୍ୟାନସେଲ୍ କରିପାରିବା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଏସ୍କେପ୍। ଏସ୍କେପ୍ କିକୁ ଆମେ ବ୍ୟବହାର କରିକି କିଛି ପ୍ରୋଗ୍ରାମକୁ ଆମେ କ୍ୟାନସେଲ୍ କରିପାରିବା। 33, which key is rarely used in keyboard? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ କି ଆମେ ଯେ କି ରେୟାରଲି ପାଇଁକି ବ୍ୟବହାର କରିଥାଉ। ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ପଜ୍ ବା ବ୍ରେକ୍ କି ବ୍ୟବହାର କରିଥାଉ। 34, which keyboard is not supported when rebooting the system? କ'ଣ କହିଲା? ସିଷ୍ଟମକୁ ରିବୁଟ୍ କରିବା ସମୟରେ କେଉଁ କି କାମ କରିନଥାଏ? ଗୋଟେ ସିଷ୍ଟମକୁ ଆମେ ଯେତେବେଳେ ରିବୁଟ୍ କରିଥାଉ, ତ କେଉଁ କିଟା ଆମର କାମ କରିନଥାଏ ନା ଆପଣମାନେ କହିବେ option A, USB keyboard. USB କିଟା ଯେ କି ଆମର କାମ କରିନଥାଏ। Clear? 35, why is caps lock key refer to as toggle key? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। Why is the caps lock key refer to as a toggle key? କ୍ୱେଶ୍ଚିନ୍ଟି କହୁଛି କି ଆମର ଯେ କି ଆମର ଯେଉଁ କ୍ୟାପ୍ସ ଲକ୍ ରହିଲା ବା କ୍ୟାପ୍ସ ଲକ୍ କି ରହିଲା, ସେଟା ଯେ କି ଟୋଗଲ କିକୁ କାହିଁକି ରେଫର କରିଥାଏ? ତ କରେକ୍ଟ ଆନ୍ସର କ'ଣ ହେବ ନା option A, because its function goes back and forth every time it's press. ଦେଖନ୍ତୁ, ଯେତେ ଥର ଆମେ ସେ କିଟାକୁ ଆମେ ପ୍ରେସ୍ କରିବା, ତ ସେତେ ଥର ଆମର ସେଟା ଯାଇକି ରେଫର ହୋଇଥାଏ। ସେଥିପାଇଁ ଆମେ କ'ଣ କରିବା ନା caps lock refer to a toggle key. ତ 35ର ଅପସନ୍ ଏ ହେଇଯିବ correct answer. 36, letters, numbers and symbols found on a keyboard are dash. କ'ଣ କହୁଛି ନା letter, number and symbol found on a keyboard are dash. ତ ଆମର ଏଇଟା କେଉଁଠି ଫାଉଣ୍ଡ ହୋଇଥାଏ? ତ ଆପଣମାନେ କ'ଣ କହିବେ ନା ଅପସନ୍ ଡି, ଯେ କି ଏଇଟା ଆମର ହେଉଛି କି କିବୋର୍ଡ଼ରେ ସବୁ ଏଇଟା ଫାଉଣ୍ଡ ହୋଇଥାଏ। ଆଇକନ୍ ନୁହେଁ, ସ୍କ୍ରିନ୍ ନୁହେଁ, ମେନୁ ନୁହେଁ, ଆମର ଯେ କି ଅପସନ୍ ଡି ହେଇଯିବ correct answer. 37, the longest and largest button on keyboard. କିବୋର୍ଡ଼ର ସବୁଠାରୁ ବଡ଼ ବଟନ୍ର ନାମ କ'ଣ ବା କିର ନାମ କ'ଣ? ତ ଆପଣମାନେ କହିବେ option C, space bar. Space bar ଯେଉଁ ଆମର କି ଥାଏ, ସେଇଟା ହେଉଛି ଆମର କିବୋର୍ଡ଼ର ସବୁଠାରୁ ଲାର୍ଜେଷ୍ଟ ବା longest key. Question number 38, what do we call the key that change the meaning of what you type? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମେ ଯାହା ଟାଇପ୍ କରିଥାଉ ତାହାକୁ ବା ଆମେ ଯାହା ଟାଇପ୍ କରିଥାଉ ତାର ମିନିଂକୁ ଚେଞ୍ଜ କରିବା କିକୁ କ'ଣ କୁହାଯାଏ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 38 ନା option C, modifier key. Modifier key ସାହାଯ୍ୟରେ ଆମେ ଗୋଟିଏ କହିବା ଯାହା ଟାଇପ୍ କରିଛୁ ତାର ମିନିଂଟାକୁ ଚେଞ୍ଜ କରିପାରିବା। କେଉଁ କି ମାଧ୍ୟମରେ ନା ମୋଡିଫାୟର କି ମାଧ୍ୟମରେ। 39 ଦେଖନ୍ତୁ, which of this keyboard key are known as navigation key? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କିକୁ ଆମେ ନାଭିଗେସନ୍ କି ବୋଲି କହିବା? କ'ଣ ହେବ କରେକ୍ଟ ଆନ୍ସର ନା option D, all of the above. Arrow key ହଉ ବା ହୋମ୍ ଆଣ୍ଡ ଡିଲିଟ୍ କି ହଉ ବା ପେଜ୍ ଅପ୍ ଡାଉନ୍ କି ହଉ, ଏ ସବୁ କିକୁ ଆମେ କହିପାରିବା ଇଏ ହେଉଛନ୍ତି ଗୋଟିଏ ଗୋଟିଏ navigation key. Question number 40, which keyboard is referred as universal keyboard? ଦେଖନ୍ତୁ, କେଉଁ କିବୋର୍ଡ଼ଟା ଆମର ହେଉଛି କ'ଣ ନା ୟୁନିଭର୍ସାଲ କିବୋର୍ଡ଼? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, କ୍ୱାର୍ଟି କିବୋର୍ଡ଼ ହେଉଛି ଗୋଟିଏ universal keyboard. 41, which keyboard is considered as French keyboard? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କିବୋର୍ଡ଼ଟା ଆମର କନସିଡରେଡ୍ କରିଥାଏ ଫ୍ରେଞ୍ଚ କିବୋର୍ଡ଼କୁ? ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଯେ ଆମେ କହିପାରିବା ଆଜର୍ଟି କିବୋର୍ଡ଼ ହେଉଛି ଗୋଟିଏ ଫ୍ରେଞ୍ଚ କିବୋର୍ଡ଼। ଠିକ୍ ଅଛି। 42, which type of keyboard is used in smartphone? ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ତା ଦେହରେ ଯେଉଁ କିବୋର୍ଡ଼ ଥାଏ, ସେଟା କେଉଁ ଟାଇପ୍ର କିବୋର୍ଡ଼? କ'ଣ କହିବେ ନା ଅପସନ୍ ଏ, ଭର୍ଚୁଆଲ କିବୋର୍ଡ଼ ହେଉଛି ଆମର ସ୍ମାର୍ଟଫୋନ୍ ମାନଙ୍କରେ ଯେଉଁ କିବୋର୍ଡ଼ ଅଛି। ଠିକ୍ ସେମିତି ଦେଖନ୍ତୁ, which type of keyboard is used in telephone and ATM? ATM ଏବଂ ଟେଲିଫୋନ୍ ମାନଙ୍କରେ କେଉଁ ଟାଇପ୍ର କିବୋର୍ଡ଼ଟା ବ୍ୟବହାର କରାଯାଇଥାଏ? କ'ଣ କହିବେ? 43 ନା ଅପସନ୍ ବି, ନ୍ୟୁମେରିକ୍ କିବୋର୍ଡ଼ ହେଉଛି ATM ଏବଂ ଟେଲିଫୋନ୍ରେ ଏବଂ ଆମର ଯେଉଁ ସ୍ମାର୍ଟଫୋନ୍ରେ ହେଉଛି virtual keyboard. Question number 44, where do you find the word QWERTY? ଦେଖନ୍ତୁ, ଏଇ ଯେଉଁ ରହିଲା ହ୍ୱେର୍ do you find, ଯେ କି ଆମର ଯେଉଁ କ୍ୟୁରିଟି ନାମକ ୱାର୍ଡ଼ଟି, ଏଟା ଆମର କେଉଁଠୁ ଆସିଛି ନା ଆପଣମାନେ କହିବେ ଅପସନ୍ ଡି, କିବୋର୍ଡ଼ରୁ ଯେ କି ଆସିଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, which key is used to move the cursor to the beginning of the line? ଦେଖନ୍ତୁ, କେଉଁ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି କର୍ଜଲଟା କ'ଣ କରିଥାଏ ନା ଗୋଟେ ପୁରା ବିଗିନିଂ ଲାଇନ୍ର ଆରମ୍ଭକୁ ଆସିଯାଇଥାଏ। ମିଡ଼ିଲରେ ଥାଉ ବା ଲାଷ୍ଟରେ ଥାଉ, ଯେଉଁଠି ଥାଉ ନା କାହିଁକି, ତ ଆମେ ସେ କିଟାକୁ ପ୍ରେସ୍ କରିବା ମାନେ ତ ଏ କର୍ଜଲ କ'ଣ କରିବ ନା ପୁରା ବିଗିନିଂ ମାନେ ଆରମ୍ଭକୁ ଆସିଯିବ। କ'ଣ କହିବେ ନା ଅପସନ୍ ଏ ହେଇଯିବ correct answer, home key press କରିବା ଦ୍ୱାରା ହୋଇଥାଏ। Question number 46, through which a keyboard can be connected to a computer? କ'ଣ କହିଲା ନା which a keyboard, ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ କନେକ୍ଟେଡ୍ କରିଥାଏ କମ୍ପ୍ୟୁଟରକୁ କିବୋର୍ଡ଼ ସହିତ? ତ କରେକ୍ଟ ଆନ୍ସର କ'ଣ ହେବ ନା କହିବ option C, Bluetooth, sorry, both A and B. ଏରେ ରହିଲା USB, ଯେ କି ଆମର ଗୋଟେ କନେକ୍ଟ କରିଥାଏ ଏବଂ ଆଉ ଗୋଟେ ହେଲା ବ୍ଲୁଟୁଥ୍। USB ହେଉ ବା ବ୍ଲୁଟୁଥ୍, ଯେ କି ଆମର କନେକ୍ଟ କରିଥାଏ ଜଣକୁ ଆଉ ଜଣଙ୍କ ସହିତ। 47 ଦେଖନ୍ତୁ, ଡ୍ୟାସ୍ ଓପନ୍ ହେଲ୍ପ ୱିଣ୍ଡୋ। କିଏ ଆମର ସାହାଯ୍ୟ କରିଥାଏ କ'ଣ ନା ୱିଣ୍ଡୋକୁ ଓପନ୍ କରିବାରେ? କରେକ୍ଟ ଆନ୍ସର କ'ଣ ହେବ? Option A, F1। F1 ହେଉଛି ଗୋଟିଏ ଫଙ୍କସନ୍ କି। ତ ଏଇ F1 ମାଧ୍ୟମରେ ଆମର କ'ଣ ହୋଇଥାଏ ନା ୱିଣ୍ଡୋଟା ଓପନ୍ ହୋଇଥାଏ। 48, to run execute the selected command and press. କ୍ୱେଶ୍ଚନଟି କ'ଣ କହୁଛି ନା ସିଲେକ୍ଟେଡ୍ କମାଣ୍ଡକୁ ରନ୍ ଏବଂ ଏକ୍ଜିକ୍ୟୁଟେଡ୍ କରିବାକୁ ଚାହୁଁଥାଏ ତେବେ କେଉଁ କି ମାଧ୍ୟମରେ ହୋଇଥାଏ? କ'ଣ ନା option B, D, enter key. Enter key ମାଧ୍ୟମରେ ଆମେ କହିପାରିବା ଯେ କି ଆମର ସିଲେକ୍ଟେଡ୍ କମାଣ୍ଡକୁ ରନ୍ ଏବଂ ଏକ୍ଜିକ୍ୟୁଟେଡ୍ କରିପାରୁ। ଠିକ୍ ଅଛି। କେଉଁ କି ମାଧ୍ୟମରେ ନା ଏଣ୍ଟର କି ମାଧ୍ୟମରେ। 49, which key do we use to delete the character? ଦେଖନ୍ତୁ, ଗୋଟେ କ୍ୟାରେକ୍ଟରକୁ ଆମେ ଯଦି ଡିଲିଟ୍ କରିବା ତ କେଉଁ କିକୁ ବ୍ୟବହାର କରିବା ନା ଅପସନ୍ ବି, ଯେ କି ଆମେ ବ୍ୟାକ୍ ସ୍ପେସ୍କୁ ଆମେ ବ୍ୟବହାର କରିକି ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିପାରିବା। ଏବଂ ଏଇ ଟାଇପ୍ର ବି ମଧ୍ୟ କ୍ୱେଶ୍ଚିନ୍ ପଚାରିପାରିବ। ଦେଖନ୍ତୁ, which key do we use to delete a character to right? ଯଦି ଆମକୁ ଗୋଟେ କ୍ୟାରେକ୍ଟର ରାଇଟ୍ରୁ ଡିଲିଟ୍ କରିବାର ଅଛି ତ ଆମକୁ କେଉଁ କି ବ୍ୟବହାର କରିବାକୁ ପଡ଼ିବ ନା ଅପସନ୍ ସି, ଡିଲିଟ୍। ରାଇଟ୍ରୁ ହେଲେ ଡିଲିଟ୍ କି ବ୍ୟବହାର କରିବା, ଲେଫ୍ଟରୁ ହେଲେ ଆମେ ବ୍ୟାକ୍ ସ୍ପେସ୍ ବ୍ୟବହାର କରିକି ଆମେ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିପାରିବା। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଯେଉଁ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର କାହାର ଗୋଟେ ଜୀବନକୁ ରକ୍ଷା କରିପାରିବ ବା ଜୀବନକୁ କ'ଣ ନା ବଦଳାଇ ପାରିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।